ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଇକି ପଳେଇଛି। କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୂଜା, ସନ୍ଧ୍ୟାବେଳର ପୂଜା ସାରେ ବତି ଦେଇସାରିଲି। ମୁଁ ଆଜି ଅନଲାଇନ୍ରୁ ଏଇଟା ମଗେଇଛି। ଇଏ ଗୋଟେ କ୍ରିମ୍। ଚାଲନ୍ତୁ ଖୋଲିକି ଦେଖିବା। ମିଡର୍ମା କ୍ରିମ୍ ମଗେଇଛି। ଏଇଟା ସମସ୍ତେ ଭଲ କହିଲେ। ଯେଉଁ ବ୍ରଣ ଛାଡ଼ିଗଲା ପରେ ଯେଉଁ ଖାଲ ହେଇଯାଏ, ସେଥିପାଇଁ ଏଇଟା କାମ ଦିଏ ବୋଲି କହନ୍ତି। ମୁଁ ମଗେଇଛି, ଫାଷ୍ଟ ଥର ମଗେଇଛି। ବ୍ୟବହାର କଲେ ଜଣାପଡ଼ିବ କ'ଣ ଭଲ କି ଖରାପ। ଦେଖନ୍ତୁ, ରାତି ଖାଇବାରେ ମୁଁ ରୁଟି ଆଉ କୁନ୍ଦୁରି ଆଳୁ ଭଜା କରିଛି। ଆଉ ସକାଳର ଡାଲି ବି ଟିକେ ଅଛି, ପୁଅକୁ ଦେଇଦେବି, ସେ ଖାଇଦେବ। ଦେଖନ୍ତୁ, ଭଣ୍ଡା, ଫାଳ ଭଣ୍ଡା ନେଇଛି ଭଣ୍ଡା ବରା ପାଇଁ। ମୁଁ ଅଦା ଆଉ ରସୁଣ ସମାନ ପରିମାଣର କାଟିକି ରଖିଛି। ଏତେ ପଡ଼ିବନି ସେ ଭଣ୍ଡା ବରାରେ, ଏତେ ପଡ଼ିବନି, ଟିକେ ନାକୁ ଗୋଟେ ଚାମଚ ଦରକାର। ଏଇଟା କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦିଏ, ଯାହାଫଳରେ ମୋତେ ଲାଗ ଲାଗ ମସଲା ଛଡ଼େଇବାର ଟେନସନ୍ ନଥିବ। ସେଥିପାଇଁ ମୁଁ ଆଗ ତ ଏକାଥରେ ଅଧିକ କରିକି ରଖିଦିଏ ଫ୍ରିଜରେ। ଏଗୁଡ଼ିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ, ତଥାପି 3-4 ଦିନ ଆରାମସେ ପଳେଇବ। ଗ୍ରେଟରରେ ମଝି ଇଏରେ ଭଣ୍ଡା ଗୁଡ଼ିକୁ ଧୋଇକି ରଖିଛି। ଗ୍ରେଟରରେ ବର୍ତ୍ତମାନ ତାକୁ ଗ୍ରେଟ୍ କରିଦେବା। ଦେଖନ୍ତୁ, ଏମିତି କରିକିରି ଗ୍ରେଟରରେ ସବୁ ଗ୍ରେଟ୍ କରିଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ଅଧ ଚାମଚ ପକାଇଲି। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଚାମଚ ଗୋଟେ, ଜିରା ଗୁଣ୍ଡ ଗୋଟେ ଚାମଚ ପକାଇଲି। ବର୍ତ୍ତମାନ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ତା ଦେହରୁ ଗୋଟେ ଚାମଚ ପକାଇଦେବା। ଏଠି ଦେଖନ୍ତୁ, ଚାଉଳକୁ ମୁଁ ବାଟିକି ବତୁରେଇକି ବାଟିକି ରଖିଲି। ସେ ଚାଉଳକୁ ବର୍ତ୍ତମାନ ପକାଇଦେବା। ବରା ପାଇଁ ଗୋଟେ ପିଆଜ ନେଇଛି, ତାକୁ ବର୍ତ୍ତମାନ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ପିଆଜ ଗୋଟେ କାଟିଦେଲି। ବର୍ତ୍ତମାନ ଏଥିରେ ଲୁଣ ପକାଇନି। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ମୋ ପାଖରେ କଞ୍ଚା ଲଙ୍କା ନାହିଁ, ମୁଁ ସେଠି ପକାଇନି। କଢ଼େଇରେ ତେଲ ଗରମ କରିଦେଇଛି। ବର୍ତ୍ତମାନ ବରା ଆକାରରେ କରି ପକାଇଦେବା। ଏମିତି ସାଇଜ୍ କରିକି ଦେଖନ୍ତୁ, ବର୍ତ୍ତମାନ ଆମର ଅମୃତଭଣ୍ଡା ବରା ହେଇଗଲା। ତାକୁ ଆମେ ଟମାଟୋ ସସ୍ରେ ଲଗେଇ ଖାଇପାରିବା। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।